ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜ ଦାୟିତ୍ୱକୁ ସଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣ କେବେ ଦୁଃଖ ଅନୁଭବ କରିବେ ନାହିଁ। ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯିଏ ହାସଲ କରିଛି, ସେ ଜୀବନଟାକୁ ଦୁଃଖମୟ ବୋଲି ଭାବିବ ନାହିଁ। କାହିଁକିନା ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା କ'ଣ ଭୋଗ ଭିତରୁ ମିଳିପାରିବ? ବଡ଼ ଅଜବ ଏ ଦୁନିଆ। ଏଠି କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଆଦରରେ ସଜାଡ଼ିଲେ ବି ସେ କେବେ ତୁମ ନିଜର ହୋଇନଥାଏ। କେବେ ବି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ କରି ନିଜ ଦାୟିତ୍ୱକୁ ସଠିକ୍ ଭାବରେ କରନ୍ତୁ, ଦେଖିବେ ଆପଣ କେବେ ଦୁଃଖ ଅନୁଭବ କରିବେ ନାହିଁ। ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯିଏ ହାସଲ କରିଛି, ସେ ଜୀବନଟାକୁ ଦୁଃଖମୟ ବୋଲି ଭାବିବ ନାହିଁ। କାହିଁକିନା ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା କ'ଣ ଭୋଗ ଭିତରୁ ମିଳିପାରିବ? ବଡ଼ ଅଜବ ଏ ଦୁନିଆ। ଏଠି କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଆଦରରେ ସଜାଡ଼ିଲେ ବି ସେ କେବେ ତୁମ ନିଜର ହୋଇନଥାଏ। କେବେ ବି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।